ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ହସିନା। ଏବେ ସାଉଦି ଆରବ ଓ ୟୁଏଇ ଉପରେ କରିଛନ୍ତି ଭରସା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଆସିବାର ପ୍ରାୟ 48 ଘଣ୍ଟା ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ସେ ନିଜ ପାଇଁ ସୁରକ୍ଷିତ ଆଶ୍ରୟ ସ୍ଥାନ ଖୋଜି ପାରିନାହାନ୍ତି। ଏହି କାରଣରୁ ସେ କେତେ ଦିନ ଭାରତରେ ରହିବେ ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ସେ ବ୍ରିଟେନ ଯିବାକୁ ପ୍ରସ୍ତୁତ ହେଉଥିବା ଖବର ଆସିଥିଲା। ହେଲେ ସେଠାକୁ ଯିବା ପାଇଁ ତାଙ୍କୁ ମନା କରିଦିଆଯାଇଛି। ବ୍ରିଟେନ ଏକ କୂଟନୈତିକ ବିବୃତ୍ତି ଦେଇ କହିଛି, ଯେଉଁଠାରେ ଜଣେ ବ୍ୟକ୍ତି ପ୍ରଥମେ ସୁରକ୍ଷିତ ଭାବେ ପହଞ୍ଚିବେ, ସେହି ରାଷ୍ଟ୍ର ତାଙ୍କୁ ଆଶ୍ରୟ ଦେବାର ଅଧିକାର ରହିଛି। ରାଜନୈତିକ ବ୍ୟକ୍ତିତ୍ୱକୁ ଆଶ୍ରୟ ଦେବାର କୌଣସି ବିଶେଷ ପ୍ରାବଧାନ ରହିଥିବାକୁ ନେଇ ବ୍ରିଟେନ ଅସ୍ୱୀକାର କରିଛି। ଏହା ବ୍ୟତୀତ ଆମେରିକା ମଧ୍ୟ ହସିନାକୁ ପରୋକ୍ଷରେ ଅସ୍ୱୀକାର କରିସାରିଛି ଏବଂ ତାଙ୍କ ଭିସା ବାତିଲ କରିଛି। ଶେଖ ହସିନା ଏବେ ନୂଆ ବିକଳ୍ପ ଉପରେ ବିଚାର କରୁଥିବା ଚର୍ଚ୍ଚା ହେଉଛି। ସେ ଏବେ ଦୁଇ ମୁସଲିମ ରାଷ୍ଟ୍ର ସାଉଦି ଆରବ କିମ୍ବା ୟୁଏଇକୁ ଯିବାକୁ ଚେଷ୍ଟା କରୁଛନ୍ତି। ଖାଲି ସେତିକି ନୁହେଁ, ସେ ଫିନଲାଣ୍ଡକୁ ମଧ୍ୟ ଏକ ବିକଳ୍ପ ଭାବେ ଦେଖୁଛନ୍ତି। ସେ ତାଙ୍କ ସାନ ଭଉଣୀ ଶେଖ ରିହାନାଙ୍କ ସହ ଭାରତ ଆସିଛନ୍ତି ଏବଂ ସେବେଠାରୁ ସେ ଏଠାରେ ରହିଛନ୍ତି। ବୁଧବାର ସେମାନଙ୍କୁ ହିଣ୍ଡନ ଏୟାରବେସ୍ରେ ଆଣି ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। କିନ୍ତୁ ଶେଖ ହସିନା କେତେ ଦିନ ଭାରତରେ ରହିବେ ଏବଂ ଆଗକୁ କ'ଣ ଯୋଜନା ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହସିନାଙ୍କ ପୁଅ ସଜୀବ ୱାଜେଦ ଜୋଏ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଶେଖ ହସିନା କୌଣସି ଦେଶରୁ ଆଶ୍ରୟ ପ୍ରତିଶ୍ରୁତି ପାଇନାହାନ୍ତି। ସେ ଆମେରିକା, ବ୍ରିଟେନ, ଫିନଲାଣ୍ଡ କିମ୍ବା ଭାରତରେ ରହିପାରିବେ, ଯେଉଁଠାରେ ତାଙ୍କ ପରିବାର ରହୁଥିଲେ। ମୁଁ ୱାଶିଂଟନରେ ଅଛି। ମୋ ମାଉସୀ ଲଣ୍ଡନରେ ଏବଂ ଭଉଣୀ ଦିଲ୍ଲୀରେ ରୁହନ୍ତି। ଭବିଷ୍ୟତ ନେଇ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।